ପ୍ରେମ ଏପରି ଏକ ଶବ୍ଦ ଯାହାର ଉଚ୍ଚାରଣ ମାତ୍ରେ ହୃଦୟରେ ଖେଳିଯାଏ ଶିହରଣ, ମନକୁ ମନ ବୁଝେ ଆଉ ଗୋଟିଏ ଡୋରରେ ବାନ୍ଧି ହୋଇଯାଏ ଦୁଇଟି ମନ। ଆମେ ଆଜି ସେମିତି ଏକ ଭିନ୍ନ ପ୍ରେମ କାହାଣୀ ସମ୍ପର୍କରେ ଆପଣଙ୍କୁ କହିବୁ। ଦେଖନ୍ତୁ ଏହି ରିପୋର୍ଟ। ଭଲ ପାଇବା ଚେହେରା ଦେଖେନି, ସୁନ୍ଦର ଅସୁନ୍ଦର, କଳା ଗୋରା, ପ୍ରେମ ପାଖରେ କିଛି ମାନେ ରଖେନି। ଦୁଇଟି ହୃଦୟର ପରିଭାଷାକୁ ପରସ୍ପର ବୁଝିଲେ ପ୍ରେମର ମୂଳଦୁଆ ପଡ଼େ। ଆଉ ସେହି ସ୍ନେହ ପ୍ରେମ ବୁଝାମଣାର ଫେଣ୍ଟାଫେଣ୍ଟି ସମ୍ପର୍କରୁ ସୃଷ୍ଟି ହୁଏ ସଂସାର। ସେମିତି ଏକ ସଂସାର ଗଢ଼ିଛନ୍ତି ବରଗଡ଼ ଅତାବିରା ବ୍ଲକ ଡଡଙ୍ଗାପାଲି ଗାଁର ଦିବ୍ୟାଙ୍ଗ ଦମ୍ପତି ଅଜିତ ଜାଲ ଓ ସୁଷମା ଚାନ୍ଦ। ଜଣେ ଜନ୍ମରୁ ଦୃଷ୍ଟିହୀନ, ଆଉ ଜଣେ ରୋଗରେ ପଡ଼ି ଆଖିର ଜ୍ୟୋତି ହରାଇ ବସିଛନ୍ତି।
ଏ ପରିସ୍ଥିତିରେ ଆଜ୍ଞା ଏଛିନ୍ ବହୁତ ଖୁସିର କଥା, ଆମେ ଗୋଟେ ଛୁଆର ଗୋଟେ ଭଗବାନର ସମସ୍ୟା ହେବାର ଗୋଟେ ସୌଭାଗ୍ୟ ପାବାର୍ ଲାଗି ଯାଉଛୁ। ଯେହେତୁ ମା ବାବା ଯେମିତି ଭଗବାନ ସମାନ, ସେଟା ଭଗବାନର ଗୋଟେ ସୌଭାଗ୍ୟ ପାବାର୍ ଲାଗି ଆମେ ଯାଉଛୁ। କିନ୍ତୁ ଗୋଟେ ଛୁଆଟେ ଆଉଛି ଆମର୍ ଭିତର ଆମର୍ ଇ ଦୁନିଆକେ ଯେ ସେ ଆମର୍ କିଛି ସହାୟତା କରିପାରବା ସେ ବୋଲିକରି ଆମେ ଭାବୁଛୁ।
ଭାବିଥିଲି ଗଲି ଆଉ ପ୍ରଭୁ ଗଲେ ମୁଇଁ ମାଗୁଥିଲି ଯେ ଏନ୍ତା ଦେଖିଲା ଚାହିଁଲା ପିଲାମାନେ ତ ମୋର୍ ମନର୍ କଥା ବୁଝି ନାଇଁ ପାରନ୍, ମୋତେ ଧୋକା ଦେଇକରି ପଲେଇ ଯିବେ। ପ୍ରଭୁ ତୁମେ ମୋତେ ଏନ୍ତା, ମୁଇଁ ଯେନ୍ତା ଅନ୍ଧ ଅଛେଁ, ମୋତେ ହେନ୍ତାଟା ଗୁଟେ ଦିଅ ଯେ ସବୁବେଲେ ମୋର୍ ଦୁଃଖରେ ଦୁଃଖ ହେବେ, ମୋର୍ ସୁଖରେ ସୁଖ ହେବେ ବୋଲି ମୁଇଁ ଭାବିକରି ତାହାକୁ ସେନ୍ତା ପ୍ରଭୁଙ୍କ ନ ମାଗିକରି ମୁଇଁ ବିହା ହେଇଛେ ତାହାକୁ।
ଅନେକ ପ୍ରେମ ସମ୍ପର୍କ ବାବଦରେ ଆପଣ ଜାଣିଛନ୍ତି। ରୋମିଓ ଜୁଲିଏଟ୍ ହୁଅନ୍ତୁ ଅବା ଶାହଜାହାଁ ମମତାଜ କି ଦେବଦାସ ପାର, କାହା ପ୍ରେମଠାରୁ ବିଲକୁଲ କମ୍ ନୁହେଁ ଅଜିତ ସୁଷମାଙ୍କ ପ୍ରେମ କାହାଣୀ। ଭିନ୍ନକ୍ଷମ ବିଦ୍ୟାଳୟରୁ ଉଭୟଙ୍କ ମଧ୍ୟରେ ପରିଚୟ ହୁଏ, ଯେଉଁ ପରିଚୟ ପ୍ରେମରେ ପରିଣତ ହୁଏ। ସେହି ସମ୍ପର୍କ ଗତ ମାର୍ଚ୍ଚ ମାସରୁ ସଂସାର ଗଢ଼ୁଛି। ଆଉ ଅଜିତ ଏବଂ ସୁଷମାଙ୍କ ପ୍ରେମର ସନ୍ତକ ଏବେ ସୁଷମାଙ୍କ ଗର୍ଭରେ ବଢ଼ୁଛି। ସୁଷମା 8 ମାସର ଗର୍ଭବତୀ ଥିବାବେଳେ ତାଙ୍କୁ ସମସ୍ତ ପ୍ରକାରର ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଥିବା କହିଛନ୍ତି ସ୍ଥାନୀୟ ଅଙ୍ଗନବାଡି କର୍ମୀ।
ଯେହେତୁ ମୁଁ ଜଣେ ଗାଇନାକୋଲୋଜିଷ୍ଟ, ମୁଁ ଚାହେଁ ତାଙ୍କର ପ୍ରେଗନେନ୍ସିରେ କିମ୍ବା ଛୁଆ ଜନ୍ମରେ କୌଣସି ପ୍ରକାର ଅସୁବିଧା ନ ହେଉ, ମା ଦେଖିପାରୁ କିମ୍ବା ନପାରୁ, ତାର ଛୁଆ ହେବାରେ କିଛି ଅସୁବିଧା ନ ହେଉ। ସେଥିପାଇଁ ସାଙ୍ଗେ ସାଙ୍ଗେ ଶୁଣୁ ଶୁଣୁ ଦୌଡ଼ି ଆସିଥିଲି ଦେଖିବାକୁ। କିନ୍ତୁ ସେ ଯାହା ବି ହେଉ, ଆମ ସରକାର ମାଧ୍ୟମରେ ଯେଉଁଟା ଟିଟି ପାଇବା କଥା ସେ ଆଉ ଆଇରନ୍ କ୍ୟାଲସିୟମ୍ ପାଇଛନ୍ତି। ପାଖ ଆଖ ଲୋକଙ୍କୁ, ତାଙ୍କର ଅଙ୍ଗନବାଡ଼ି ୱାର୍କରଙ୍କୁ ବି କହିକି ଯାଇଛି, କୌଣସି ପ୍ରକାର ଅସୁବିଧା ହେଲେ ସେମାନେ ମୋତେ ଫୋନ୍ କରିବେ।
ଆମର ICDS ତରଫନୁ ଯାହା ବି ସୁବିଧା ମିଲୁଛେ, ଆମେ ଯେନ୍ ଦଉଛୁଁ ଅଣ୍ଡା, ଛତୁଆ, ମଗଫଲି ଲଡ଼ୁ ସବୁ ଦଉଛୁଁ। ତାପରେ ଆମର ମମତା ଯୋଜନାରେ ଯେନ୍ 5000 ଟଙ୍କା ବି ମିଲୁଛେ, ସେଟା ବି ଆମେ ତାର୍ ଲାଗି କରେଇଛୁ। ଆମେ ତାହାକେ ଡାକିକରି ତାର ସ୍ୱାସ୍ଥ୍ୟର ସବୁ ଇଟା blood pressure, haemoglobin, urine test ସେନ ଆମେ ସବୁ କରସୁଁ।
ଗର୍ଭବତୀ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଅଜିତ ଚିନ୍ତିତ ଥିଲେ ବି ଭଗବାନଙ୍କ ଆଖିରେ ଦୁନିଆ ଦେଖି ଆଗକୁ ବଢ଼ିବା ପାଇଁ ଆଶା ରଖିଛନ୍ତି। ବରଗଡ଼ରୁ ଅନନ୍ତ ମୁଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।